ନମସ୍କାର ଦର୍ଶକ ବନ୍ଧୁ, ଆକ୍ଟିଭ ବିକ୍ରି ଫାର୍ମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ପୋଲ୍ଟ୍ରି ଫାର୍ମ ଭିତରେ ମୁଁ କେମିତି ବ୍ରୁଡ଼ିଂ କରୁଛି ଆଉ ଲାଇଟ୍ ସେଟିଂ କେମିତି ବ୍ୟବସ୍ଥା କରୁଛି ଏକଦମ ପୁରା ଦେଶୀ ଯୁଗାଡ଼ରେ, ସେଇ ଜିନିଷ ଆଜି ଆପଣମାନଙ୍କୁ ଦେଖେଇ ନେବି। ଆଉ ଯେଉଁମାନେ ବି ପୋଲ୍ଟ୍ରି ଫାର୍ମ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓ ଦେଖି କିଛି ନା କିଛି ଆଇଡ଼ିଆ ପାଇବେ। ଆଉ ଚାଲ, ଟାଇମ୍ ୱେଷ୍ଟ ନ କରୁନ୍, ଆପଣମାନଙ୍କୁ ଦେଖେଇ ନେଉଛି। ତେବେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ କେଉଁଭଳି ଭାବରେ ପୁରା ଲାଇଟ୍ ସେଟିଂ କରୁଛି ଆଉ ବ୍ରୁଡ଼ିଂ ମଧ୍ୟ କେମିତି କରୁଛି। ଆଉ ଚିକ୍ସ ମାନେ ପୁରା ଏକଦମ ମସ୍ତରେ ଶୋଇଛନ୍ତି। ଆଉ ଦେଖିପାରୁଥିବେ, ଏ ଜାଗାରେ ଟେମ୍ପରେଚର ମାନେ ମେସିନ୍ ବି ରଖିଛି। ଆଉ ଆମେ ଅନ୍ଦାଜରେ ତ ଟେମ୍ପରେଚର ଏତିକି ଅଛି ବି କହିପାରିବାନି, ଆପଣମାନେ ଦେଖି ଆଇଡ଼ିଆ କରିପାରୁଥିବେ। ଯେହେତୁ ଆମ ଓଡ଼ିଶାବାସୀ ମାନେ ଏକଦମ ପୁରା ଟ୍ୟାଲେଣ୍ଟେଡ଼ ପର୍ସନ୍ ମାନେ ବି ଅଛନ୍ତି ଆଉ ସବୁବେଳେ ଚାହାନ୍ତି ଦେଶୀ ଯୋଗାଡ଼ରେ। ଆଉ ଏ ଜାଗାରେ ଦେଖିପାରୁଥିବେ, ମାନେ ବାଡ଼ିରେ ମୁଁ ପୁରା ବାନ୍ଧି ନେଇଛି। ଆଉ ଏଇ ଜାଗାରେ ମୁଁ ଜିଙ୍କ ୱାୟାରରେ ବାନ୍ଧିଛି, ଯେମିତିକି ଖସିବନି। ଆଉ ଏ ଜାଗାରେ ବଲ୍ବ ଲାଗିଛି 7ଟା। ଆଉ ଦେଖିପାରୁଥିବେ, ସେ ଲାଇନ୍ରେ 3ଟା ଲାଗିଛି ଆଉ ଏ ଲାଇନ୍ରେ 3ଟା ଲାଗିଛି ଆଉ ମଝିରେ ଗୋଟେ ଲାଗିଛି। ଏ ଯେଉଁ ମଝିରେ ବଲ୍ବ ଲାଗିଛି, ଏଇଟା ହେଉଛି ଇନଭେଟର। ମାନେ ଏବେ ତ କରେଣ୍ଟ ଯାଇନି, ଆଉ କରେଣ୍ଟ ଯାଉ ଯାଉ ଏଇ ଯେଉଁ 3ଟା ବଲ୍ବ ଅଫ୍ ହେଇଯିବ ଆଉ ମଝିଟା ଅନ୍ ହେଇକି ରହିବ। ତ ଆପଣମାନେ ଜାଣିଥିବେ, ବ୍ରୁଡ଼ିଂ ଜାଗାରେ ଯଦି କରେଣ୍ଟ ସୁବିଧା ନାହିଁ, ତାହେଲେ ଚିକ୍ସ ମାନଙ୍କର ବହୁତ ପ୍ରୋବ୍ଲେମ୍ ଦେଖାଯିବ। ଏଇ ଯେଉଁ କର୍ଣ୍ଣର ଜାଗାରେ ଦେଖିପାରୁଥିବେ, ସବୁଆଡ଼େ ଦଉଡ଼ି ସେ ଉପରେ ମୁଁ ବାନ୍ଧି ନେଇଛି। ତ ଆପଣମାନେ ଏଇଭଳି ସିଷ୍ଟମରେ କରିପାରିବେ। ଦର୍ଶକ ବନ୍ଧୁ, ନୋଟିସ୍ କରିପାରୁଥିବେ, ମଝିରେ ଗୋଟେ ଦଉଡ଼ି ଯାଇଛି, ପୁରା ଉପରେ ଯାଇକି ଏଇପଟେ ଏମିତି ଯାଇଛି, ଦେଖିପାରୁଥିବେ। ତ ଦଉଡ଼ି ଟିକେ ମାନେ ବହୁତ ଛୋଟ ଅଛି, ତେଣୁକରି ଦେଖାଯାଉନଥିବ ବୋଧେ। ସୋ ଗାଇଜ୍, ଏଇଟା ମୁଁ ଏମିତି ସିଷ୍ଟମରେ କରିଛି, ମାନେ ଟେମ୍ପରେଚର୍ ଯଦି ଅଧିକ ହେଲା, ତାହେଲେ ଏଇଟାକୁ ପୁରା ମୁଁ ଉପରକୁ ଟାଣି ନେବି। ଯଦି ଟେମ୍ପରେଚର୍ ଡାଉନ୍ ଅଛି, ଦେନ୍ ଏଇଟା ମୁଁ ତଳକୁ ଖସେଇ ନେବି। ବର୍ତ୍ତମାନ ଟେମ୍ପରେଚର୍ ଆମର 33 ଅଛି। ତ ବାହାରେ ମାନେ ବର୍ତ୍ତମାନ ଏବେ ବହୁତ କ୍ଲାଇମେଟ୍ ଥଣ୍ଡା ଅଛି ଆଉ ବର୍ଷା ବି ପଡ଼ୁଥିଲା ଏବେ। ତେବେ ଟେମ୍ପରେଚର୍ ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଏଇ ଯେଉଁ ଦଉଡ଼ି ଉପରେ ଏମିତି ଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଉଛି, ନୋଟିସ୍ କରିପାରୁଥିବେ। ସେପଟେ ଯାଇକି ବାହାରେ ମୁଁ ବାନ୍ଧି ନେଇଛି। ତ ଦେଖିପାରୁଥିବେ ଗାଇଜ୍, I think ଦେଖାଯାଉନଥିବ ବୋଧେ, ଏପଟେ ଦେଖାଯାଉଥିବ ବାସ୍। ହଁ, ୟେସ୍। ତ ଦଉଡ଼ିକୁ ମୁଁ ପୁରା ଏଇପଟେ ବାହାର କରିକି ଏଇଠି ମୁଁ ବାନ୍ଧି ନେଇଛି, ଦେଖିପାରୁଥିବେ। ଏ ଦଉଡ଼ିକୁ ଯଦି ମୁଁ ଉପରକୁ ଟିକେ ଏମିତି ନେବି, ତାହେଲେ ସେଇ ଯେଉଁ ଲାଇଟ୍ ସିଷ୍ଟମ୍ କରାହେଇଛି ତଳକୁ ଆସିବ। ମୋତେ ଲାଗୁଛି ଆପଣମାନଙ୍କୁ ପ୍ରାକ୍ଟିକାଲ ଦେଖାଇବାଟା ବେଟର୍। ଦର୍ଶକ ବନ୍ଧୁ, ଦେଖି ଜାଣିପାରୁଥିବେ ମାନେ କେଉଁ ପ୍ରକାର ସିଷ୍ଟମ୍ କରାହେଇଛି। ତ ଆଉ ଗୋଟେ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ, ଯଦି ଏଇ ସିଷ୍ଟମ୍ରେ କରିବା ପାଇଁ ଚାହୁଁଛନ୍ତି, ବଟ୍ ଗୋଟେ ଜିନିଷ ଧ୍ୟାନ ରଖନ୍ତୁ, ଏଇ ଯେଉଁ କର୍ଣ୍ଣରରେ ଯେଉଁ ଦଉଡ଼ି ବନ୍ଧା ହେଇଛି, ତେବେ ଭଲ ଭାବରେ ବାନ୍ଧିବା ଦରକାର, ନହେଲେ ସିଧା ଏ ଚିକ୍ସ ମାନଙ୍କ ଉପରେ ପଡ଼ିବ। ତେବେ ତେଣୁକରି ବହୁତ କେୟାର ନେବାକୁ ପଡ଼ିବ ଦର୍ଶକ ବନ୍ଧୁ। ଆଉ ଏଇ ଯେଉଁ ମାନେ ଦଉଡ଼ି ଦେଖିପାରୁଛନ୍ତି, ୱାୟାର ଏମିତି ଯାଇଛି। ତ ଯଦି ଏ ଦଉଡ଼ି ବାଇଚାନ୍ସ ଯଦି କାଳେ ଛିଣ୍ଡିଯିବ, ତାହେଲେ ଏଇ ମଝି ଦଉଡ଼ି ପୁରା ବାନ୍ଧିକି ରଖିଛି, ମାନେ ଝୁଲି ହେଇକି ରହିବ। ଆପଣମାନେ ଆଡ଼ଭାନ୍ସ ଯେଉଁ ଜିନିଷ ବି କରନ୍ତୁ, ମାନେ ଗୋଟେ ଜାଗାରେ ଯଦି ଛିଡ଼ି ଯାଉଛି, ଦେନ୍ ଆଉ ଗୋଟେ ଜାଗାରେ ଯେମିତିକି ମାନେ ସେଇଟା ବାନ୍ଧି ହେଇକି ରହିବ। ଭିଡ଼ିଓରେ ଯେମିତି ଆପଣମାନେ ଦେଖିବାକୁ ପାଉଛନ୍ତି, ସେ ସେମ୍ରେ କରିବି ବୋଲିକି କେବେ ଭାବନ୍ତୁ ନାହିଁ।
ଦର୍ଶକ ବନ୍ଧୁ, ଯେଉଁମାନେ ପୋଲଟ୍ରି ଫାର୍ମ ନୂଆରେ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ଏଇ ସିଷ୍ଟମ୍ରେ କରିପାରିବେ। ଯେହେତୁ ୱାୟାର ଆମେ କେତେ ଥର ଟେକିକି ବାନ୍ଧିବା, ସେଇଟା ତ ଆମ ପାଇଁ ବହୁତ ଡିଫିକଲ୍ଟ, ଆଉ ୱାୟାର ବି ଛୁଇଁବା ପାଇଁ ବହୁତ ଡେଞ୍ଜର ଆକ୍ଚୁଆଲି। ଆପଣମାନଙ୍କୁ ଯଦି ମନ ପାଇଲା, ଦେନ୍ ଏଇ ସିଷ୍ଟମ୍ରେ କରିପାରିବେ, ନଚେତ୍ ଟ୍ରାଏ କରନ୍ତୁ, ତାପରେ ଯାଇକି ଆପଣମାନେ ଚିକ୍ସ ମାନଙ୍କୁ ଭିତରେ ପକାଇବେ। ଆଉ ପ୍ରଥମେ ଚିକ୍ସ ମାନଙ୍କୁ ପକେଇକି ଏ ସିଷ୍ଟମ୍ରେ କରିବି, ସେମିତି କେବେ ଭାବନ୍ତୁ ନାହିଁ। ବହୁତ ଡେଞ୍ଜରିୟସ୍ ଜିନିଷ ଏଇଟା। ଆଉ ଗୋଟେ ଜିନିଷ କହି ନେଉଛି, ବ୍ରୁଡ଼ିଂ କରିବା ସମୟରେ ମାନେ ଭିତରେ ପବନ ଟିକେ ବି ନ ଆସିବା ଅଛି। ଦେଖିପାରୁଥିବେ, ମାନେ ସବୁଆଡ଼େ ମୁଁ ମାନେ ଅଖା ପକେଇକି ରଖିଛି। ତ ଏଇଟା ହେଉଛି ଆଜବେଷ୍ଟ ଟିଣ। ଆଜବେଷ୍ଟ ଟିଣ ଜାଗାରେ ଆପଣମାନେ ଜାଣିଥିବେ ବହୁତ ଗ୍ୟାପ୍ ଗ୍ୟାପ୍ ରହୁଛି। ମୁଁ ବାହାର ସାଇଡ଼୍ ଦେଖେଇ ନେଉଛି। ବାହାର ସାଇଡ଼୍ ଦେଖେଇ ନେଲେ ଆପଣମାନେ ଟିକେ ଆଇଡ଼ିଆ ପାଇବେ। ଏଇ ଜାଗାରେ ଆପଣମାନେ ଅଖା କିମ୍ବା ଯେକୌଣସି ମାଧ୍ୟମରେ ପକେଇ ପାରିବେ। ଦେଖିପାରୁଥିବେ, ଏ ଜାଗାରେ ବି ରଡ଼୍ ଦିଆହେଇଛି। ତେବେ ପୁରା ଏକଦମ ଟେମ୍ପରେଚର୍ ଯେମିତିକି ଭିତର ସାଇଡ଼୍ ପୁରା ଗରମ ହେଇକି ରହିବ, ସେଇ ପ୍ରକାର ମୁଁ କରିଛି, ପୁରା କଭର୍ କରି ନେଇଛି। ଆଉ ଦେଖିପାରୁଥିବେ, ଆଉ ଏଇ ଜାଗାରେ ବି ବସ୍ତା ସହିତ ଚୁଣ୍ଟି ଦେଇଛି। ଦେଖିପାରୁଥିବେ, ମାନେ ଯେଉଁ ଜାଗାରେ ହଲ୍ ଅଛି, ସେଇ ଜାଗାରେ ପବନ ଯିବା ଆସିବା ହେଲେ ମାନେ ହିଟ୍ ଟିକେ ହେବନି, ଯେଉଁଥିପାଇଁ କି ଏମିତି କରିବାକୁ ପଡ଼ୁଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଇନଫର୍ମେସନ୍ ପାଇଥିବେ, ଆଉ ବହୁତ ଗୁଡ଼ାଏ ମୁଁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, ବଟ୍ ଯେହେତୁ ସବୁ ଜିନିଷ ନିଜେ କରିବାକୁ ପଡ଼ୁଛି, ମାନେ କ୍ୟାମେରା ଧରିକି ସେଇ ଜିନିଷ ପାଖେ ଯାଇକି ସୁଟ୍ କରିବା, ଭିଡ଼ିଓ ସୁଟ୍ କରି କାମ କରିବା ଏତେ ଇଜି ନାହିଁ। ଯେଉଁମାନେ ବି ପୋଲଟ୍ରି ଫାର୍ମ କରୁଛନ୍ତି ଆଉ ଏ ଭିଡ଼ିଓ ଦେଖି ଜାଣିପାରୁଥିବେ। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଶିଖିବା ପାଇଁ ପାଇଥିବେ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, କ୍ଲିକ୍ କରନ୍ତୁ। ଏମିତି interesting farming related video notification ପାଇଯିବେ। ତେବେ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଯବାନ, ଜୟ କିଷାନ।